କୁଚେଇ ବୁଢ଼ୀ ଗାଁରେ ନୂତନ ଲକ୍ଷ୍ମୀ ମନ୍ଦିରର ଚୂଳସ୍ଥାପନ। ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ କୁଚେଇବୁଢ଼ୀ ଗାଁରେ ନୂତନ ଲକ୍ଷ୍ମୀ ମନ୍ଦିରର କମିଟି ତଥା ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ହୋଇଯାଇଛି। ଆଜି ସକାଳେ ଜାମଦା ବ୍ଲକ ତାଳଗାଁ ଗ୍ରାମର ଶିବ ମନ୍ଦିର ନିକଟବର୍ତ୍ତୀ ବରୁଣ ଗଛ ମୂଳେ ପୂଜା କରାଯାଇଥିବା ସେଠାରୁ କାଠ ଅଣାଯାଇଥିଲା। ତାପରେ କୁଚେଇବୁଢ଼ୀ ଗ୍ରାମର ସତୀଶ ଚନ୍ଦ୍ର ବାରିକଙ୍କ ଘରକୁ ଏକ ସାହାଡ଼ା ଗଛର ଡାଳ ଅଣାଯାଇ ଉକ୍ତ ନୂତନ ଲକ୍ଷ୍ମୀ ମନ୍ଦିରରେ ପୂଜା ଆରାଧନା ଓ ହୋମଯଜ୍ଞ କରାଯାଇଥିଲା। ତାପରେ ମନ୍ଦିର ଚୂଳ ଓ ରତ୍ନମୁଦି ବସାଗଲା। ଏଥିରେ ମାନ୍ୟଗଣ୍ୟ ବ୍ୟକ୍ତି ତଥା ସ୍ଥାନୀୟ ଲୋକେ ମୁକ୍ତ ହସ୍ତରେ ନାନା ପ୍ରକାର ଦ୍ରବ୍ୟ ଓ ନୈବେଦ୍ୟ ଦାନ କରିଥିଲେ। ଉକ୍ତ ଭବ୍ୟ କାର୍ଯ୍ୟକ୍ରମରେ କମିଟି ପକ୍ଷରୁ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏଥିରେ ପୁରୋହିତ ଲକ୍ଷ୍ମୀକାନ୍ତ ତ୍ରିପାଠୀ, କୃପାସିନ୍ଧୁ ପଣ୍ଡା ସହ କମିଟି ପୂର୍ବତନ ସଭାପତି ଜୟରାମ ଦାସ, ସଭାପତି ସଞ୍ଜୟ କୁମାର ସାହୁ, ସମ୍ପାଦକ ନୀତେଶ କୁମାର ମଲ୍ଲିକ ତଥା କାର୍ଯ୍ୟକାରୀ ସଦସ୍ୟ ବାବୁ ଦତ୍ତ, ଅଲେଖ ଚନ୍ଦ୍ର ସାହୁ, ରବି ନାରାୟଣ ମହାନ୍ତି, ବାବୁଲୁ ମହାନ୍ତ, ଦୀପୁ ଦତ୍ତ ପ୍ରମୁଖ ଉପସ୍ଥିତ ଥିଲେ। ସଚ୍ଚିଦାନନ୍ଦ ସିଟ୍, ବଳରାମ ଦାସ, ବସନ୍ତ ଦାସ, ଦିଲୀପ ଦତ୍ତ, ଚିକୁ ନାୟକ, ଜଗନ୍ନାଥ ରଜକ ପ୍ରମୁଖ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଭକ୍ତମାନଙ୍କର ଜନସମାଗମ ଦେଖାଯାଇଥିଲା। ଲକ୍ଷ୍ମୀ ମନ୍ଦିର ନିର୍ମାଣ ନେଇ ଭକ୍ତଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।